ଇଣ୍ଡିଆ କାଲି ଅଲରେଡ଼ି ଟି20 ମ୍ୟାଚ୍ରେ ଆଫଗାନିସ୍ତାନ ଜିତି ସାରିଛି, ମାନେ ମ୍ୟାଚ୍ଟି ୱିନ୍ କରିସାରିଛି। ସେଥିପାଇଁ ତ ଇଣ୍ଡିଆକୁ ଧନ୍ୟବାଦ ଦେବା, ବେଷ୍ଟ ଅଫ୍ ଲକ୍ ବି ଇଣ୍ଡିଆକୁ କହିବା। କିନ୍ତୁ ଏଇଟା ବି ଆପଣ ଭଲ ଭାବରେ ମନେ ରଖନ୍ତୁ, କାଲି ଇଣ୍ଡିଆ ଜିତିବାର ମୁଖ୍ୟ କାରଣ ଥିଲା ତିନିଟା ପ୍ଲେୟାର, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ ଆଉ ରହିଲା ହାର୍ଦ୍ଦିକ ପାଣ୍ଡ୍ୟା। ନା, ଆପଣଙ୍କୁ ତ ଫାଷ୍ଟ ବି ମୁଁ କହିଥିଲି, ଇଣ୍ଡିଆର ପ୍ଲେଇଂ ବହୁତ କମଜୋରି ଅଛି। କାହିଁକିନା ଆପଣ ନିଜେ ବି ଦେଖନ୍ତୁ, କାଲି ଇଣ୍ଡିଆ ଟସ୍ ଜିତିକି ଫାଷ୍ଟ ବ୍ୟାଟିଂ ନିଷ୍ପତ୍ତି ନେଲା, ଯେଉଁଥିରେ ଫାଷ୍ଟ ଓପନିଂ ବ୍ୟାଟିଂ କରିବାକୁ ଆସିଥିଲେ ରୋହିତ ଶର୍ମା ଆଉ ବିରାଟ କୋହଲି। ତା ପ୍ରଦର୍ଶନ ତ ଆପଣ ଦେଖିପାରିଲେ, କେଉଁ ଭଳିଆ ପ୍ରଦର୍ଶନ ତାଙ୍କର ଥିଲା। ମାନେ ପାଞ୍ଚଟା ଛଅଟା ମ୍ୟାଚ୍ ଅଲରେଡ଼ି ଖେଳ ହେଲାଣି, ମାନେ ସେ କେଉଁ ମ୍ୟାଚ୍ ବି ତାକୁ 20-30 ରନ୍ ବି ବାଡ଼ଉନାହାନ୍ତି। ତ ତାଙ୍କ ପ୍ରଦର୍ଶନ ବି ଦେଖିଲେ, ତାଙ୍କ ପ୍ରଦର୍ଶନ ଦେଖିକି ମାନେ ତାଙ୍କୁ କ'ଣ କହିବେ, ଆପଣ ଏଥିରୁ ଦେଖିପାରନ୍ତି। ତାପରେ ସେକେଣ୍ଡ ମ୍ୟାଚ୍ରେ ଆମର ରିଷଭ ପନ୍ତ। ରିଷଭ ପନ୍ତ ପ୍ରଦର୍ଶନ ଭଲ ରହିଛି, କାହିଁକିନା ଟୋଟାଲ୍ ଟି20 ୱାର୍ଲଡ଼ କପ୍ରେ ରିଷଭ ପନ୍ତ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। କାଲି ବି ସେ 10 ବଲ୍ରେ 20 ରନ୍ ମାରିକି ଆଉଟ୍ ହେଇଯାଇଥିଲେ, ଯେଉଁଟାକି ତାଙ୍କ ପାୱାର ପ୍ଲେରେ ତାଙ୍କ ସେଇ ଯେଉଁ ରନ୍ଟି ଥିଲା, ମାନେ କମ୍ ବଲ୍ରେ ବହୁତ ରନ୍ ଥିଲା, 10 ବଲ୍ 20 ଥିଲା, ସେଇଟା ହିଁ ପାୱାର ପ୍ଲେ ସ୍କୋର କରିଥିଲା। କାରଣ ଯେତେବେଳେ 3 ଓଭର ଆଉଟ୍ ହେଲେ ରୋହିତ ଶର୍ମା, ସେତେବେଳେ ସାୟଦ 13 ନା 14 ରନ୍ ହେଇଥିଲା। ତାଙ୍କ ପାରି ସକାଶେ ଇଣ୍ଡିଆ ପାୱାର ପ୍ଲେରେ 49 ପର୍ଯ୍ୟନ୍ତ, 47 ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ତାପରେ ବ୍ୟାଟିଂ କଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ତ ବିସ୍ଫୋରଣ ଆପଣ ଦେଖିପାରିଲେ ଯେ ତାଙ୍କ ସକାଶେ ସେ ଯେଉଁ 50 କରିଥିଲେ, କମ୍ ବଲ୍ରେ 50 କଲେ, ତା ପାଇଁ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ମ୍ୟାଚ୍ଟା ଜିତି ପାରିଲେ। ବୋଲିଂ ତ ଦେଖିବାକୁ ଗଲେ ଜସପ୍ରୀତ ବୁମରା, ମେନ୍ ଟର୍ଣ୍ଣିଂ ପଏଣ୍ଟ ଜସପ୍ରୀତ ବୁମରା। କାରଣ କାଲି ମ୍ୟାଚ୍ ଜିତିବାର ମୁଖ୍ୟ କାରଣ ହେଉଛି ଜସପ୍ରୀତ ବୁମରା। ମାନୁଛି, କାଲି ଇଣ୍ଡିଆ ଅଲରେଡ଼ି 47 ରନ୍ ମ୍ୟାଚ୍ ଜିତି ସାରିଛି। ଏଇଟା ଇଣ୍ଡିଆ ପାଇଁ ବହୁତ ପ୍ଲସ୍ ପଏଣ୍ଟ, କାରଣ କାଲି ଯେଉଁ ରନ୍ ଜିତି, ସେଇଟା ତାକୁ ସେମିଫାଇନାଲ୍ ଏଣ୍ଟ୍ରି କରିବା ପାଇଁ ବହୁତ ସାହାଯ୍ୟ କରିବ, ହେଲ୍ପ କରିବ। କିନ୍ତୁ ଇଣ୍ଡିଆକୁ ଏଇଟା ବି ମାନି ରଖିବାକୁ ପଡ଼ିବ ଯେ ପ୍ଲେୟାରଟି କୌଣସି ସେମିଫାଇନାଲ୍ ମ୍ୟାଚ୍ କି କୌଣସି ମ୍ୟାଚ୍ ଦୁଇ ତିନି ଜଣ ପ୍ଲେୟାର ଦ୍ୱାରା ଜିତା ଯାଇପାରେ ନାହିଁ। କାରଣ ଟିମ୍ ଟୋଟାଲ୍ 11 ପ୍ଲେୟାର ନେଇ ଖେଳୁଛି, ସମସ୍ତଙ୍କ ପ୍ରଦର୍ଶନ ଦ୍ୱାରା ହିଁ ମ୍ୟାଚ୍ ଜିତିବାକୁ ପଡ଼ିବ। ତ ସେଥିପାଇଁ ଆଗକୁ ଯେଉଁ ଆମର ବ୍ୟାଟିଂ ଲାଇନ୍ ହେଉଛି ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଶୁଭମ ଦୁବେ। ଶୁଭମ ଦୁବେ ନ ଖେଳିବାଟା ହିଁ ବେଟର୍। ନା ତାଙ୍କୁ ବୋଲିଂ ଦେଉଛି, ନା ବ୍ୟାଟିଂ ତାଙ୍କ ଭଲ ପ୍ରଦର୍ଶନ ଅଛି। ଶୁଭମ ଦୁବେକୁ ଆମର ଏଣ୍ଟ୍ରି କରିବା କାରଣ ହେଉଛି କେବଳ ଆମର ଯେଉଁ ୱେଷ୍ଟଇଣ୍ଡିଜ୍ ଖେଳ ହେଉଛି, ସେଠି ସ୍ପିନ୍ ପିଚ୍ ରହୁଛି, ଯେଉଁ ସ୍ପିନ୍ ପିଚ୍ରେ କି ମାନେ ଶୁଭମ ଦୁବେ ତାଙ୍କ ଆଇପିଏଲ୍ କ୍ୟାରିୟର ଆପଣ ଦେଖିଥିବେ, ସ୍ପିନିଂ ଭଲ ଭାବରେ ଆଟାକ୍ କରୁଛନ୍ତି। ତ ସେଥିପାଇଁ ତାକୁ ବିଶେଷ କରି ଚାନ୍ସ ଦିଆଯାଇଥିଲା ଖେଳିବା ପାଇଁ। କିନ୍ତୁ ତାଙ୍କ ପ୍ରଦର୍ଶନ ଏବେ ରିସେଣ୍ଟ ଛଅଟା ମ୍ୟାଚ୍, ଛଅଟା କେବଳ ତାଙ୍କର ଗୋଟିଏ ଭଲ ପ୍ରଦର୍ଶନ ଅଛି, ଯେଉଁଟାକି ପୂର୍ବ ମ୍ୟାଚ୍ ଥିଲା ୟୁଏସ୍ ବିରୁଦ୍ଧରେ, ଯେଉଁଟା ସେ 30 ରନ୍ ମାରିଥିଲେ। କାଲିର ମ୍ୟାଚ୍ ମାନୁଛି ସେ ଗୋଟେ ଛକା ମାରିଛନ୍ତି, କିନ୍ତୁ ମ୍ୟାଚ୍ ସେମିତି ହୁଏନି ନା। ମ୍ୟାଚ୍ ଜିତିବାକୁ ଗଲେ ଟୋଟାଲ୍ 30, 40, 50 ରନ୍ ଟ୍ୱେଣ୍ଟି କରିବାକୁ ପଡ଼ିବ। ସୋ ଆଉ ତ ସବୁ ଠିକ୍ଠାକ୍ ଅଛି। ଆମେ ଆଶା କରିବା, ଇଣ୍ଡିଆ ତ ଏଇଟା ୱିନିଂ ପଏଣ୍ଟ ଥିଲା, କିନ୍ତୁ ଆଗକୁ ଯେଉଁ ତାର ନେକ୍ସଟ ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ବିରୁଦ୍ଧରେ ଆଉ ବାଂଲାଦେଶ ବିରୁଦ୍ଧରେ, ସେଇଟା କେମିତି ଭଲ ପ୍ରଦର୍ଶନ କରୁ, ଭଲ ପ୍ରଦର୍ଶନ କରି ସେମିଫାଇନାଲ୍ କେମିତି ଅକ୍ତିଆର କରୁ। ଆଉ ଏଥରକ ଇଣ୍ଡିଆ କିନ୍ତୁ ଫାଇନାଲ୍ ଖେଳିବ, ସେଇଟା ନେଇକି ଆମେ ଆଶା ପ୍ରତି କରି ରହିବ।